ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋବର୍ଦ୍ଧନ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ, ଲବଣର କିଛି 1 ମାର୍କ ବିଶିଷ୍ଟ ପ୍ରଶ୍ନକୁ ନେଇ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ଅମ୍ଳ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଅମ୍ଳ ଚାଖିଲେ ଡ୍ୟାସ୍ ଲାଗେ। ଅମ୍ଳ ଚାଖିଲେ ଖଟା ଲାଗେ। ଅମ୍ଳ ଚାଖିଲେ କେମିତି ଲାଗିଥାଏ? ଖଟା ଲାଗେ। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ଦେଖନ୍ତୁ, ଅମ୍ଳ ନୀଳ ଲିଟମସ୍କୁ ଡ୍ୟାସ୍ କରିଦିଏ। ଅମ୍ଳ, 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ। ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ୍ଷାରକ ଚାଖିଲେ ଡ୍ୟାସ୍ ଲାଗେ। କ୍ଷାରକ ଚାଖିଲେ ଖାରିଆ ଲାଗେ। ଏଇଟା ମନେ ରଖିବେ, କ୍ଷାରକ ଚାଖିଲେ ଖାରିଆ ଲାଗେ। କ୍ଷାରକ ଲାଲ ଲିଟମସ୍କୁ ଡ୍ୟାସ୍ କରିଦିଏ। କ୍ଷାରକ ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ। ଆମେ ସମସ୍ତ ଦ୍ରବ୍ୟକୁ ତ ଚାଖିପାରିବା ନାହିଁ, ସେଥିପାଇଁ ଏଇ ଜିନିଷ ନେଇ ଆମେ ଅମ୍ଳ କ୍ଷାର ଚିହ୍ନି ପାରିବା, ହେଲା। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନାଇଟ୍ରିକ୍ ଏସିଡ଼ର ରାସାୟନିକ ସଂକେତ ହେଉଛି HNO3। Nitric ଏସିଡ଼ର ରାସାୟନିକ ସଂକେତ ହେଉଛି HNO3। 6 number question, sodium ହାଇଡ୍ରୋକ୍ସାଇଡ଼ରେ methyl ଦ୍ରବଣ ମିଶାଇଲେ ଡ୍ୟାସ୍ ରଙ୍ଗ ହୋଇଥାଏ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ରେ ମିଥାଇଲ୍ ଦ୍ରବଣ ମିଶାଇଲେ ହଳଦିଆ ରଙ୍ଗ ହୋଇଥାଏ। କାଲିଚୂନର ରାସାୟନିକ ସଂକେତ ଡ୍ୟାସ୍। କାଲିଚୂନର ରାସାୟନିକ ସଂକେତ CaO ହେଉଛି କାଲିଚୂନର ରାସାୟନିକ ସଂକେତ। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ୍, ଧୋଇବା ସୋଡ଼ାର ରାସାୟନିକ ସଂକେତ ଡ୍ୟାସ୍। ଧୋଇବା ସୋଡ଼ାର ରାସାୟନିକ ସଂକେତ Na2CO3 10H2। Na2CO3 10H2 ହେଉଛି ଧୋଇବା ସୋଡ଼ାର ରାସାୟନିକ ସଂକେତ। 10H2O ମଧ୍ୟ ହେବ, ହେଲା। Na2CO3 10H2 ହେଉଛି ଧୋଇବା ସୋଡ଼ାର ରାସାୟନିକ ସଂକେତ। 9 ନମ୍ବର, ଡ୍ୟାସ୍ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ। ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅକ୍ସାଇଡ଼ ଗୁଡ଼ିକ ଡ୍ୟାସ୍ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ଓ ଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ଓ ଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ତାପରେ ଦେଖିବା 10 ନମ୍ବର ଶେଷ ହୋଇଅଛି। ଏବେ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ। ବ୍ଲିଚିଂ ପାଉଡ଼ର 11 ନମ୍ବର ରାସାୟନିକ ସଂକେତ CaOCl2 ହେଉଛି ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ସଂକେତ? ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ସଂକେତ ହେଉଛି CaSO4 half H2 ହେଉଛି, ହାଫ୍ H2 ହେଉଛି, CaSO half H2 ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ସଂକେତ। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଜିପ୍ସମର ରାସାୟନିକ ସଂକେତ ଡ୍ୟାସ୍। CaS4 2H2 ହେଉଛି ଜିପ୍ସମର ରାସାୟନିକ ସଂକେତ। CaS4 2H2 ହେଉଛି ଜିପ୍ସମର ରାସାୟନିକ ସଂକେତ। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବର୍ଷା ଜଳର pH ଡ୍ୟାସ୍ରୁ କମ୍ ହେଲେ ଅମ୍ଳ ବର୍ଷା ହୁଏ। ବର୍ଷା ଜଳର pH 5.6ରୁ କମ୍ ହେଲେ ଅମ୍ଳ ବର୍ଷା ହୁଏ। 15 ନମ୍ବର ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍, ଏକ ପ୍ରଶମିତ ଦ୍ରବଣର pH ହେଉଛି ଡ୍ୟାସ୍। 7 ହେଉଛି ଏକ ପ୍ରଶମିତ ଦ୍ରବଣର pH। 16 number question ଦେଖନ୍ତୁ, ଆମ ଶରୀରର pH ହେଉଛି ଡ୍ୟାସ୍। ଆମ ଶରୀରର pH ହେଉଛି ଡ୍ୟାସ୍। 7.0ରୁ 7.8 ହେଉଛି ଆମ ଶରୀରର pH। ତାପରେ 18 ନମ୍ବର କ୍ୱେଶ୍ଚନ୍, 16 ପରେ 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ। ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ଥାଏ। କେଉଁ ଅମ୍ଳ ଥାଏ? ଟାର୍ଟାରିକ୍ ଅମ୍ଳ ତେନ୍ତୁଳିରେ ଥାଏ। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହେଉଛି କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ବ୍ୟବହାର କରି ହାତକୁ ଠିକ୍ ଜାଗାରେ ଲଗାଇଥାନ୍ତି। ତାପରେ 19 ନମ୍ବର ଏକ କ୍ୱେଶ୍ଚନ୍ ଦେଖନ୍ତୁ, ଏକ ଅମ୍ଳୀୟ ଦ୍ରବଣର pH ଡ୍ୟାସ୍ରୁ କମ୍। ଏକ ଅମ୍ଳୀୟ ଦ୍ରବଣର pH 7ରୁ କମ୍। 7ରୁ ଅଧିକ ହେଲେ କ୍ଷାରୀୟ ହୋଇଥାଏ, 7ରୁ କମ୍ ହେଲେ ଅମ୍ଳୀୟ ହୋଇଥାଏ। ତାପରେ ଦହିରେ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍, ଦହିରେ ଡ୍ୟାସ୍ ଅମ୍ଳ ଥାଏ। ଦହିରେ କେଉଁ ଅମ୍ଳ ଥାଏ? ଦହିରେ ଥାଏ ଲ୍ୟାକ୍ଟିକ୍ ଅମ୍ଳ। ଦହିରେ କେଉଁ ଅମ୍ଳ ଥାଏ? ଲ୍ୟାକ୍ଟିକ୍ ଅମ୍ଳ ଦହିରେ ଥାଏ। ଦହିରେ ଲ୍ୟାକ୍ଟିକ୍ ଅମ୍ଳ ଥାଏ। ତାପରେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ତାପରେ କେଉଁ କ୍ୱେଶ୍ଚିନ୍ ଥିବା? 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, 21 ନମ୍ବର, ଟମାଟୋରେ ଡ୍ୟାସ୍ ଅମ୍ଳ ଥାଏ। ଟମାଟୋରେ ଅକ୍ଜାଲିକ୍ ଅମ୍ଳ ଥାଏ। ଟମାଟୋରେ କେଉଁ ଅମ୍ଳ ଥାଏ? ଅକ୍ଜାଲିକ୍ ଅମ୍ଳ ଥାଏ। ତାପରେ ଦେଖନ୍ତୁ 22 ନମ୍ବର, ଏକ କ୍ଷାରୀୟ ଦ୍ରବଣ pH ଡ୍ୟାସ୍ରୁ ଅଧିକ। କହିଥିଲି, 7ରୁ କମ୍ ହେଲେ ଅମ୍ଳୀୟ ହୋଇଥାଏ, 7ରୁ ଅଧିକ ହେଲେ କ୍ଷାରୀୟ ହୋଇଥାଏ। ମିଥାନୋଇକ୍ ଏସିଡ଼୍ର ଅନ୍ୟ ନାମ ହେଉଛି, ମିଥାନୋଇକ୍ ଏସିଡ଼୍ର ଅନ୍ୟ ନାମ ହେଉଛି ଫର୍ମିକ୍ ଏସିଡ଼୍। ମିଥାନୋଇକ୍ ଏସିଡ଼୍ର ଅନ୍ୟ ନାମ ହେଉଛି ଫର୍ମିକ୍ ଏସିଡ଼୍। ଲେମ୍ବୁରେ ଡ୍ୟାସ୍ ଅମ୍ଳ ଥାଏ। ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ। ଲେମ୍ବୁ କମଳାରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। ତାପରେ ଦେଖିବା, ବିଛୁଆତି ପତ୍ର ଶରୀରରେ ଫୋଡ଼େଇ ହୋଇଗଲେ ଡ୍ୟାସ୍ ଯୋଗୁଁ ଯନ୍ତ୍ରଣା ବା କୁଣ୍ଡାଇ ହୋଇଥାଏ। କେଉଁ ଯୋଗୁଁ? ଫର୍ମିକ୍ ଏସିଡ଼୍ ଯୋଗୁଁ। ଫର୍ମିକ୍ ଏସିଡ଼୍ ଯୋଗୁଁ ଆମକୁ ବିଛୁଆତି ପତ୍ର ଶରୀରରେ ଫୋଡ଼େଇ ହୋଇଗଲେ ଆମକୁ ଯନ୍ତ୍ରଣା ବା କୁଣ୍ଡେଇ ହୋଇଥାଏ ଫର୍ମିକ୍ ଏସିଡ଼୍ ଯୋଗୁଁ। ଦେଖନ୍ତୁ, ଲୁଣର ରାସାୟନିକ ସଂକେତ ଡ୍ୟାସ୍। ଲୁଣର ରାସାୟନିକ ସଂକେତ NaCl ହେଉଛି ଲୁଣର ରାସାୟନିକ ସଂକେତ NaCl। ତାପରେ ଦେଖିବା 27 ନମ୍ବର, ଚିନିର ରାସାୟନିକ ସଂକେତ। ଚିନିର ରାସାୟନିକ ସଂକେତ C12H22O12। C12H22O12 ହେଉଛି ଚିନିର ରାସାୟନିକ ସଂକେତ। C12H22O12 ହେଉଛି ଚିନିର ରାସାୟନିକ ସଂକେତ। ତାପରେ 28 ନମ୍ବର ଦେଖିବା, ଭିନେଗାରର pH ହେଉଛି, ଭିନେଗାରର pH ହେଉଛି 3। ଭିନେଗାରର pH ହେଉଛି କେତେ? 3। ତାପରେ 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଲେମ୍ବୁର pH ହେଉଛି ଡ୍ୟାସ୍। ଲେମ୍ବୁର pH ହେଉଛି 2.4 ହେଉଛି ଲେମ୍ବୁର pH। 30 number question ଦେଖନ୍ତୁ, ସାମୁଦ୍ରିକ ଜଳର pH ହେଉଛି ଡ୍ୟାସ୍। ସାମୁଦ୍ରିକ ଜଳର pH 8.4 ହେଉଛି ସାମୁଦ୍ରିକ ଜଳର pH। କେତେ? ସାମୁଦ୍ରିକ ଜଳର pH ହେଉଛି 8.4।